ଡାଇବେଟିସ୍ ରୋଗୀଙ୍କ ସଂଖ୍ୟା କ୍ରମାଗତ ଭାବେ ବୃଦ୍ଧି ପାଉଛି। ମଧୁମେହର ମୁଖ୍ୟ କାରଣ ହେଉଛି ଅତ୍ୟଧିକ ଓଜନ ବୃଦ୍ଧି ଏବଂ ଖରାପ ଜୀବନଶୈଳୀ। ଟାଇପ୍ 1 ଡାଇବେଟିସ୍ ଏବଂ ଟାଇପ୍ 2 ଡାଇବେଟିସ୍। ଟାଇପ୍ 1 ମଧୁମେହରେ ଅଗ୍ନ୍ୟାଶୟ ଦ୍ୱାରା ଇନ୍ସୁଲିନ୍ ଉତ୍ପନ୍ନ ହୁଏନି, ଯେତେବେଳେ କି ଟାଇପ୍ 2 ମଧୁମେହରେ ଅଗ୍ନାଶୟ ଦ୍ୱାରା କମ୍ ପରିମାଣର ଇନ୍ସୁଲିନ୍ ଉତ୍ପନ୍ନ ହୁଏ। ମଧୁମେହରେ ଥିବା 90% ଲୋକଙ୍କର ଟାଇପ୍ 2 ଡାଇବେଟିସ୍ ଥାଏ। ଯଦି ଏହାର ଲକ୍ଷଣଗୁଡ଼ିକ ସମୟରେ ଚିହ୍ନିତ ହୁଏ, ତେବେ ଏହାର ଚିକିତ୍ସା ଶୀଘ୍ର ଆରମ୍ଭ ହୋଇପାରେ। ବିଶେଷଜ୍ଞମାନେ କହନ୍ତି ଯେ ହାତରେ ମଧୁମେହର କିଛି ଲକ୍ଷଣ ମଧ୍ୟ ଦେଖାଯାଏ, ଯେଉଁଥିରୁ ଏ ରୋଗ ଚିହ୍ନଟ ହୋଇପାରିବ। ମଧୁମେହର ଲକ୍ଷଣଗୁଡ଼ିକ ଯାହା ହାତରେ ଦେଖାଯାଏ, ତେବେ ଆସନ୍ତୁ ସେଗୁଡ଼ିକ ବିଷୟରେ ଜାଣିବା। Will clinical health care hub ଦ୍ୱାରା କରାଯାଇଥିବା ଏକ ଅଧ୍ୟୟନ ଅନୁଯାୟୀ, ମଧୁମେହ ରୋଗରେ ପୀଡ଼ିତ ଥିବା ଲୋକଙ୍କ ହାତରେ ମଧ୍ୟ ଲକ୍ଷଣ ଦେଖାଯାଏ। ଯଦି କାହାର ମଧୁମେହ ଅଛି, ତାହେଲେ ନଖର ଚର୍ମ ଲାଲ ହୋଇଯାଏ। ଏହା ସହିତ ତୁମ ନଖ ନିକଟରେ ଥିବା ଚର୍ମ ଉପରେ ମଧ୍ୟ ନଜର ରଖିବା ଉଚିତ। ଯଦି ସେମାନଙ୍କଠାରେ ରକ୍ତ ଥାଏ, ଫୁଲାଫୁଲି ଆସୁଛି, ଏହାପରେ ମଧ୍ୟ ନଖ ଚାରିପାଖରେ ରକ୍ତ ସଞ୍ଚାଳନର ଅଭାବ ହେତୁ ନଖ ଅନ୍ୟ ଟିସ୍ୟୁ ପରି ମରିଯାଏ। ଏହା ସହିତ ମଧୁମେହ ରୋଗୀଙ୍କ ଆଙ୍ଗୁଠିରେ ମଧ୍ୟ ସମାନ ଲକ୍ଷଣ ଦେଖାଯାଏ। ଏହାର କାରଣ ହେଉଛି ଏ ରୋଗର ଆକ୍ରାନ୍ତ ବ୍ୟକ୍ତିମାନେ ଫଙ୍ଗଲ ସଂକ୍ରମଣରେ ଅଧିକ ପ୍ରବୃତ୍ତ ହୁଅନ୍ତି, ଯାହା ଅନାଇକୋମାଇକୋସିସ୍ ଭାବରେ ଜଣାଶୁଣା। ଯଦି ଆପଣଙ୍କର ଏ ଅବସ୍ଥା ଅଛି, ତେବେ ସମ୍ଭବତଃ ଆପଣଙ୍କ ନଖ ହଳଦିଆ ହୋଇ ଭାଙ୍ଗିବା ଆରମ୍ଭ କରିବ। କିନ୍ତୁ ଯଦି ଲକ୍ଷଣଗୁଡ଼ିକ କେବଳ ହାତର ନଖରେ ଦେଖାଯାଉଛି, ତେବେ ସେଗୁଡ଼ିକ ମଧୁମେହର ଲକ୍ଷଣ ବି ହୋଇପାରେ। ତେବେ ଟାଇପ୍ 2 ମଧୁମେହର ମୁଖ୍ୟ ଲକ୍ଷଣ ହେଉଛି ସାଧାରଣ ଅପେକ୍ଷା ଅଧିକ ପରିସ୍ରା ହେବା, ସବୁବେଳେ ଶୋଷ ଲାଗିବା, ବହୁତ କ୍ଳାନ୍ତ ଅନୁଭବ କରିବା, ହଠାତ୍ ଓଜନ ହ୍ରାସ ହେବା, ବ୍ୟକ୍ତିଗତ ପାର୍ଟରେ ଘା ହେବା, କ୍ଷତ ଆରୋଗ୍ୟ ହେବାରେ ଅଧିକ ସମୟ ଲାଗିବା, ସ୍ପଷ୍ଟ ଦୃଶ୍ୟମାନ ନ ହେବା। ଖାଦ୍ୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ ଆପଣଙ୍କୁ। ମାଞ୍ଚେଷ୍ଟର ବିଶ୍ୱବିଦ୍ୟାଳୟର ଏକ ବିଶ୍ଳେଷଣରୁ ଜଣାପଡ଼ିଛି ଯେ 2018ରୁ 2019 ମଧ୍ୟରେ ଇଂଲଣ୍ଡରେ ଟାଇପ୍ 2 ଡାଇବେଟିସ୍ ରୋଗର 7% ହ୍ରାସ ଘଟିଛି। ମଧୁମେହ ରୋଗୀମାନେ ଯାହା ଖାଉଛନ୍ତି, ସେଥିପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ, କାରଣ ସେମାନଙ୍କର ଗ୍ଲୁକୋଜ ସ୍ତରକୁ ସାଧାରଣ ପରିସର ମଧ୍ୟରେ ରଖିବା ଆବଶ୍ୟକ। ଜାତୀୟ ସ୍ୱାସ୍ଥ୍ୟ ସେବା ଅନୁଯାୟୀ ଅତ୍ୟଧିକ ରକ୍ତରେ ସୁଗାର ସ୍ତର ଜୀବନ ପ୍ରତି ବିପଦ ସୃଷ୍ଟି କରିପାରେ, ଯେପରିକି ଡାଇବେଟିସ୍ କେଟୋଏସିଡୋସିସ୍, ଯାହା ମଧୁମେହ କୋମାକୁ ନେଇପାରେ।